ଭାଉଜ ବହୁତ ଭଲ, ତା ପାଇଁ ୱାର୍ଡ ନାହିଁ, ଶବ୍ଦ ନାହିଁ। ସେ କ'ଣ ମୁଁ ଜାଣିଛି, ମୁଁ କ'ଣ ତା ପାଇଁ ଜାଣିଛି। ଏଇଟା ମୁଁ ପ୍ରାୟ ଲକି ପର୍ସନ୍ ତାକୁ ପାଇଛି। ମୋ ପରିବାର ପାଇଁ, ମୋ ବାପା ବୋଉଙ୍କ ପାଇଁ ଗୋଟେ ଭଲ ବୋଉଟେ ଚୁଜ୍ କରି, ସେଇଟା ଗୋଟେ ବଡ଼ କଥା। ସେ ବହୁତ ଚଗଲା ଥିଲି, ମାନେ ଚଗଲା ମାନେ ଖରାପ ଆଡ଼କୁ ଗତି କରୁଥିଲି। ସେ ଆଇଲା ପରେ ସ୍ଥିର ହେଇଯାଇଛି। ଗୋଟେ ଝିଅ ବାହାଘର ଜଣେ 200 300 ଭିତରେ ବରଯାତ୍ରୀ ଖାଇବା ଦେଇପାରେ, ତମେ 600 700 ହେଇଗଲେ କୁଆଡ଼େ ଆସିବ? ଏଠି ସେ କହିଲା ଭାଇ ବାହାଘର, ଆମେ ସେଇଟା କିଛି ପାରୁନା, ଆମେ ଯିବୁ ପୁରା ଘୋ ଘା କରିବୁ।
ଫାଇନାଲି ଆମେ କ୍ଷିତୀଶ ଭାଇଙ୍କ ବାହାଘର, ଭାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ହଁ ଭାଇ, 4 ବର୍ଷର ଲଭ୍ ସକ୍ସେସ୍ ହେଇଗଲା ଭାଇ।
ବହୁତ ଖୁସି, ବହୁତ। 4 ବର୍ଷ ଭିତରେ ବହୁତ ଉତ୍ଥାନ ପତନ ଦେଖିଛି। ସବୁଠାରୁ ମାନେ ଦୁଃଖ କଥା, ପୂର୍ବ ବର୍ଷ ମୋ ଦେହ ସିରିୟସ୍ ହେଇଯାଇଥିଲା, ଏମ୍ସରେ ପଡ଼ିଥିଲି, ଆଉ କିଏ ଥିଲା ଛାଡ଼ି ଦେଇଥାନ୍ତା। ଟିକେ ଲୋକେସନ ପଠେଇ ଦିଏ ମହେଶ ହାଜରା ସାର୍।
ଯେମିତି ଆମେ ଦେଖୁଛୁ ଭାଇ ବହୁତ ହି ବ୍ୟସ୍ତ ଅଛନ୍ତି, ମାନେ ବାରାତିରେ ବସି ସାରିଲେଣି। ଭାଉଜ ଯେମିତି ବ୍ୟସ୍ତ, ଭାଇ ବି ସେମିତି ଅଛନ୍ତି। ଗୋଟିଏ ଏମ୍ ବାହାଘର।
ବହୁତ ଖୁସି, ବହୁତ ଖୁସି। ଆପଣ ଦେଖିପାରୁଥିବେ ଗହଳି। ମୁଁ ମୋ ଭାଇ ପହଞ୍ଚି ପାରିନଥିଲି, ତେଣୁ ସେ ଆପେ ଆପେ ବହୁତ ଜାଗାରୁ ଆସୁଛନ୍ତି। ପଚାରନ୍ତୁ, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, ତାଳଚେର, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ମୋ ଭାଇମାନେ ଆସୁଛନ୍ତି। ତାଙ୍କର ଗୋଟିଏ ମୁଁ କହିଲି, ଦେଖ, ଗୋଟେ ଝିଅ ବାହାଘର ଜଣେ 200 300 ଭିତରେ ବରଯାତ୍ରୀ ଖାଇବା ଦେଇପାରେ, ତମେ 600 700 ହେଇଗଲେ କୁଆଡ଼େ ଆସିବ? ଏଠି ସେ କହିଲା ଭାଇ ବାହାଘର, ଆମେ ସେଇଟା କିଛି ପାରୁନା, ଆମେ ଯିବୁ ପୁରା ଘୋ ଘା କରିବୁ। ପ୍ରାୟ ତାର ମୋର ଭଲ ପାଇବାକୁ ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଜାଣିଥିଲେ। ତାର ମୋର ବଣ୍ଡିଙ୍ଗଟା ସମସ୍ତ ଭଲ ପାଇବା ଥିଲା, ଆଜି ତା ଫଳ ଏଇଆ।
ଭାଉଜଙ୍କ ବିଷୟରେ କଣ କହିବେ?
ଭାଉଜ ବହୁତ ଭଲ, ତା ପାଇଁ ୱାର୍ଡ ନାହିଁ, ଶବ୍ଦ ନାହିଁ। ସେ କ'ଣ ମୁଁ ଜାଣିଛି, ମୁଁ କ'ଣ ତା ପାଇଁ ଜାଣିଛି। ମୋ ପାଖ ଲୋକ ଜାଣିଛନ୍ତି ସେ କ'ଣ, ଯେମିତିକି ମୋ ପାଖରେ ରହୁଥିବା ପିୟୁଷ ଭାଇ ଜାଣିଛି ସେ କ'ଣ ମୋ ପାଇଁ। ବାସ୍, ଆଉ କିଛି ଦରକାର ନାହିଁ। ସେ ବହୁତ ଜାଣିଛି, ବହୁତ।
ବହୁତ ଟଫ୍ ଟାଇମରେ ଭାଉଜ ଆପଣଙ୍କ ପାଖରେ ଥିଲେ, ସମସ୍ତେ ଗୋଟେ ହିଁ ପ୍ରଶଂସା।
ଆଜ୍ଞା, ଏଇଟା ମୁଁ ପ୍ରାୟ ଲକି ପର୍ସନ୍ ତାକୁ ପାଇଛି। ମୋ ପରିବାର ପାଇଁ, ମୋ ବାପା ବୋଉଙ୍କ ପାଇଁ ଗୋଟେ ଭଲ ବୋଉଟେ ଚୁଜ୍ କରି, ସେଇଟା ଗୋଟେ ବଡ଼ କଥା।
ବିଶ୍ୱାସ ହଉଛି ନା ବାହାଘର ହେଇଗଲା ଭାଇ, ନା
ନା, ବିଶ୍ୱାସ ସିନ୍ଦୁର ଦେଲା ବେଳେ ଟିକେ ହବ।
ଲୁହ ଆସିବ ଭାଇ? ଲୁହ ଆସିଯିବ ଆଖିରୁ।
ନିଶ୍ଚୟ, ନିଶ୍ଚୟ। ବହୁତ ବହୁତ କଷ୍ଟ ହେଇଛି 4 ବର୍ଷ। ଲୋକଙ୍କର 20 ବର୍ଷ, 4 ବର୍ଷ ଭିତରେ ବହୁତ ଉତ୍ଥାନ ପତନ ହେଇଛି, ବହୁତ କଷ୍ଟ ହେଇଛି।
ଭାଉଜ ବି ଗୋଟିଏ କଥା କହିଲେ, ଆପଣଙ୍କ ପାଇଁ କି ସେ ବହୁତ ଲକି। ଆପଣ ବି ସେଇ ଜିନିଷ।
ହଁ, ସିଏ ମୋ ପାଇଁ ଲକି। ସେ ଆଇଲା ପରେ ମୋର ଡେଭଲପ୍ ହେଇଛି, ମୁଁ କିଛି ପରିବର୍ତ୍ତନ ହେଇଛି। ବହୁତ ଚଗଲା ଥିଲି, ମାନେ ଚଗଲା ମାନେ ଖରାପ ଆଡ଼କୁ ଗତି କରୁଥିଲି। ସେ ଆଇଲା ପରେ ସ୍ଥିର ହେଇଯାଇଛି, ବହୁତ ଭଲ ହେଇଯାଇଛି। Love you.
ଭାଇ, ଯାତ୍ରାରେ ଭିଲିଆନ ଭାଉଜଙ୍କ ପାଖରେ କେମିତି?
କମେଡ଼ିଆନ, ପୁରା କମେଡ଼ି, ପୁରା ମଜା ମସ୍ତି, ମାନେ ଅଲଗା ପ୍ରକାର ମଜା ମସ୍ତି। ସିଏ ଖାଲି ନୁହେଁ, ମୋ ମମି ଯିଏ ମୋ ଶାଶୁ ହେବେ, ସେ ମୋ ଶାଶୁ କହିନେ ମମି, ତାଙ୍କ ସହିତ ମୁଁ ମଜା କମେଡ଼ି କରେ, ବହୁତ ଭଲ ପାଇବା। ଆଉ ମୁଖ୍ୟତଃ ପ୍ରାୟ କହିବି ମୋ ବୋଉ ଆଉ ମମି, ମୋର ଦୁଇଟା ଭଗବାନ ମା ଦେଇଛନ୍ତି ଦୁଇ ଜଣ।
ପିୟୁଷ ଭାଇ ଆସିଛନ୍ତି, ପୁରା ଧୂଳି ଉଡେଇ ସାରିଲେ।
ଉଡ଼େଇବ, ଭାଇ ବାହାଘର ଆଉ ଶାନ୍ତକା ବାହା ହଉଛି ଆଉ ଉଠିବ ଆଉ।
ଆପଣ ନାଚୁଛନ୍ତି ନା ଭାଇ ପିୟୁଷ ଭାଇଙ୍କ ସହିତ?
ହଁ, ନାଚ।
ନାଚି ସାରିଲାଣି? କଣ ଗିଫ୍ଟ ଆଣିଛନ୍ତି?
ଭାଇ କ'ଣ, ଭାଇ କିଛି ଗିଫ୍ଟ, ସିଏ ଆସିଲା ବଡ଼ ଗିଫ୍ଟ। ସେ ତ ସବୁଠାରୁ ମୋ ବଡ଼ ଗିଫ୍ଟ ଆଉ।
ଭାଇ କିଛି ସଜେସନ କେମିତି କଣ ଭଲରେ ଲାଇଫ?
କିଛି ନା, ବୁଝେଇବ ବୁଝେଇବ, ଏଇଆ ଚାଲିଛି।
ଭାଉଜଙ୍କ ପାଇଁ ଗୋଟେ ଶବ୍ଦ।
ଏତିକି କହିବି, ଲଭ୍ you.
ଯେମିତି ଦେଖିଲେ ଆମେ ଭାଇଙ୍କ ସହିତ କଥା ହଉଥିଲୁ, ଆଉ ସମୟ ନବୁନି। ବହୁତ ହିଁ ଭଲ, ବେଷ୍ଟ ୱିଶେସ୍ ଭାଇଙ୍କ ପାଇଁ।